ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଆପଣମାନଙ୍କ କୃପାରେ ବହୁତ ବଢ଼ିଆ ଅଛି। ତ ଆଜି ମୋର ବ୍ଲଗ୍ କରିବାର କାରଣ ହେଉଛି, ତ କାଲି ଯେହେତୁ ଆମର ସଂକ୍ରାନ୍ତି, ତ ସଂକ୍ରାନ୍ତି ପାଇଁ ଆମର ମୋ ମା ଏଠି ପୋଡ଼ପିଠା ପୋଡ଼ୁଛି। ତ ଦେଖିବା ଚାଲନ୍ତୁ ପୋଡ଼ପିଠାଟା କେମିତି ହେଉଛି, ମୋ ମା କେମିତି ତା ହାତ ତିଆରି ପୋଡ଼ପିଠା। ତ ମୁଁ ବହୁତ ଦିନ ହେଲା ଖାଇବି ନଥିଲି ମୋ ମା ହାତ ତିଆରି ପୋଡ଼ପିଠା। ତ ଆଜି ଯେହେତୁ ଆମ ଘରେ ଅଛି, ତ ମା ହାତ ତିଆରି ପୋଡ଼ପିଠା ଖାଇବାକୁ ଆଜି ମୋତେ ମିଳିବ। ତ ଦେଖିବା ଚାଲନ୍ତୁ କେମିତି ମୋ ମା ପୋଡ଼ପିଠା କରୁଛି। ପୋଡ଼ପିଠା ତିଆରି କରିବା ପାଇଁ ମୋ ମା ପ୍ରସ୍ତୁତ କରିସାରିଲାଣି। ତ ଚୁଲି ଲଗେଇକି ତା ପାଣିରେ ତେଜପତ୍ର, ଲୁଣ ଆଉ ଅଦା ସବୁ ପକେଇ ପାଣି ଗରମ କରିସାରିଲାଣି। ଏପଟେ ନଡ଼ିଆ, ଗୁଡ଼, ଚୁନା ସବୁ ରଖିଛି ରେଡ଼ି କରିକି। ତ କେତେବେଳେ ହେବ ରେଡ଼ି ଦେଖିବା। ଦେଖନ୍ତୁ, ପାଣି ଗରମ ହେଇଗଲା, ତା ଦେହରେ ମା ଗୁଡ଼ ପକାଉଛି। ଆଉ ସବୁ ହଁ, ସବୁ କଥା।
ମିଠା ଲାଗିବ ନା?
ତ ଏଠି ସବୁ ଗୁଡ଼ ଅଲରେଡ଼ି ପଡ଼ି ସାରିଲାଣି। ଦେଖନ୍ତୁ ମା କେମିତି କରୁଛି ପୋଡ଼ ପିଠା। ତାପରେ କ'ଣ ପକେଇବୁ ମା?
ନଡ଼ିଆ।
ନଡ଼ିଆ, ନଡ଼ିଆ ବାଦାମ ଏକା ସାଙ୍ଗରେ ପଡ଼ିବନି?
ନା, ଅଲଗା ପଡ଼ିବ।
ତାପରେ ନଡ଼ିଆ ପଡ଼ିବ, ତାପରେ ଅଲଗା ଅଲଗା ସବୁ ପଡ଼ିବ। ଦେଖନ୍ତୁ, ଏବେ ନଡ଼ିଆ ମା ପକେଇଦେଲା। ସେ ଉଷୁମ ପାଣିରେ ନଡ଼ିଆ ପଡ଼ିଲା, ତାପରେ ବାଦାମ। ହଁ, ତାପରେ ସବୁ ତ ଗୋଳା ହେବ, ଯାହା ପାଇଁ ମିଶ୍ରଣ ଗୋଟେ ହେବ ନା। ସବୁ ଗୋଳା ହେଇଗଲା। ଚୁନା ମା ଏବେ ପଡ଼ିବ?
ନା, ଫୁଟିଲା ପରେ।
ଓହୋ, ସବୁ ତାହେଲେ ଫୁଟିବ, ଫୁଟି ସାରିଲା ପରେ ଚୁନା ପଡ଼ିବ।
ପାଣି ଫୁଟିଲା ପରେ ଚୁନା।
ଓହୋ। ତ ଫାଇନାଲି ଆମର ପାଣିଟା ଫୁଟି ଯାଇଛି। ମା ଏବେ ଚୁନା ପକାଇବେ। ତ ଆଉ ଜଣକୁ ଦେଖନ୍ତୁ, ସେ ମାନେ କାଲି ସଂକ୍ରାନ୍ତି ବୋଲି ପିଠା ଖାଇବା ନାଗି ଯାଜପୁର ରୋଡ଼ରୁ ଆସିକି ପହଞ୍ଚାଇଲେଣି। ସେ ହେଉଛନ୍ତି ମୋ ଭାଇ ଭକ୍ତଗଣ। ଏବେ ପାଣି ଧରିବା ମାଆକୁ ସାହାଯ୍ୟ ବର୍ତ୍ତମାନ ସେ କରୁଛନ୍ତି। କରିବ କରିବ ଭଲ।
ବସିକି ଠିଆ ହେଇଛନ୍ତି, ମୁଁ ସାହାଯ୍ୟ କରୁଛି।
ଦେଖିପାରୁଥିବେ କେତେ ସୁନ୍ଦର କଲର୍ ପଳେଇ ଆସୁଛି। ପିଠା ପୋଡ଼ିବା ଟେକ୍ନିକ୍ ଅଲଗା। ପିଠା ଖାଇ ବୋଲି ଯାଜପୁର ରୋଡ଼ରୁ ଆଇଲ, ହାତ ଖୁଆ ବଥା ହେଲେ କ'ଣ ହେଇଗଲା?
ମାର।
ଓ ମାର ନା, ମାର ତ ବଥା ହେବନି, କାହିଁକିନା ମାର ଅଭ୍ୟାସ ଅଛି ନା ଆଗରୁ ପିଠା କରିବାର। ଦେଖନ୍ତୁ କେମିତି ପିଠାଟା ହେଉଛି। ବହୁତ କଷ୍ଟ ପିଠା କରିବାଟା। ଖାଇବାଟା ଯେତେ ସହଜ, ବନେଇବାଟା ସେତେ ସହଜ ନୁହଁ। ଦେଖନ୍ତୁ, ଫାଇନାଲି ଜନ୍ତା ହେଇଗଲା। ତ ପିଠା ଗୋଟେ ଖାଇବା ପାଇଁ କେତେ କସରତ କରତେ ପଡ଼ୁଛି। ଜନ୍ତାଟା ହେଇଗଲା। ଏତେ ଗୋଲେ।
ଟିକେ ଘିଅ ପକାନା ଖୋଲିକି।
ଦେଖନ୍ତୁ ପିଠାରେ ଲୁକ୍ଟା କେମିତି ଆସୁଛି। ତାପରେ କ'ଣ ପଡ଼ିବ?
ଘିଅ।
ଘିଅ। ଏବେ ଘିଅ ଶିଶି ତଳେ।
ଚାଲିଲା ବୁଲେଇ ଟିକେ।
ଘିଅ ତ ବସିଯାଇଛି, କାଚ ଫାଟିଯିବ।
ତା ଉପରେ ଟିକେ ଘିଅ ପଡ଼ିବ। ଏତେ ପକା ନା, ଭଲ ଲାଗିବନି। ହଁ, ଅଳ୍ପ, ଭଲ ଲାଗିବନି। ହଁ।
ଦେଖିବା ପାଇଁ ରଖିବ ନା ଟିକେ।
ଲାଷ୍ଟ ମୋମେଣ୍ଟରେ ଘିଅ ପଡ଼ିଲା। ହଁ, ଏଇଟା ବାସ୍ନାଟା ହେବ ଘିଅଟା। ତାପରେ ଘିଅଟା ଗୋଳା ହେବ।
କପଡ଼ାଟା କ'ଣ କରୁଛ?
ମାଲୋ।
ଦି ହାତରେ, ହଁ। ଆଉ ଘିଅ ବାସ୍ନାଟା।
ଓଦା।
ହେଇଗଲା ତାପରେ।
କଟିଗଲା।
ହେଇଗଲା ଖଳିଟା। ତାପରେ
ହେଇଗଲା।
ତାପରେ ଏଠି ପଲମ।
ହେଲା।
ପତ୍ର ସେଠି କାଟିକି।
ପତ୍ର ସେକା ହେବ। ଏପଟେ ପତ୍ର ଧୋଇବା ଚାଲିଲା। ୟା ପରେ ପତ୍ରର କାମ। ପୋଡ଼ପିଠାର ମେନ୍ ହେଉଛି କଦଳୀ ପତ୍ର। କଦଳୀ ପତ୍ର ନଥିଲେ ପୋଡ଼ପିଠା ହେଇପାରିବନି। ମା, ସେପଟେ ତ କାନି ଉଦା କରିଦେଲା।
ମଝି କି?
ମଝି ଗୋଟା ଗୋଟେ ଦେ, ଆଉ ରଖିଥିବୁ ମଞ୍ଜ ପତ୍ରଟା ଲାଷ୍ଟକୁ ଦେବା।
ମଞ୍ଜ ପତ୍ର।
ମଝି ପତ୍ର। ସେପଟେ ଦେଖନ୍ତୁ, ପଲମରେ ପାଉଁଶ ଦିଆହେଉଛି।
ଲାଷ୍ଟ ଗୋଟା ମୋଟା ୟାର ରହିବ ନା ଏଇଟା?
ହଁ, ମଝିରେ।
ଦେଖନ୍ତୁ, ପଲମରେ ପାଉଁଶ ଦିଆହେଉଛି। ତା ଦେହରେ ପାଣି ଛିଞ୍ଚା ହେଉଛି। ସବୁ ପୋଡ଼ ପିଠାରେ ଲାଗି ପଡ଼ିଛନ୍ତି ପୋଡ଼ ପିଠା କରିବା ପାଇଁ। ଏପଟରେ ମୋ ଭାଇ କଦଳୀପତ୍ର ଧୋଇବାରେ ଲାଗିଲାଣି, ସେପଟରେ ମା ରେଡ଼ି କରିବାରେ ଲାଗିଛନ୍ତି। ଦେଖନ୍ତୁ, ତା ଉପରେ କଦଳୀପତ୍ର ଦିଆହେଉଛି।
ଏଇଟା ମଝି ପତ୍ର।
ତ ଫାଇନାଲି ଆମର ସବୁ କଦଳୀପତ୍ର ଦିଆସରିଛି। ତାପରେ ଯେଉଁ ଖଳି ହେଇକି ରହିଥିଲା ଆମର, ସେ ଜିନିଷଟା ତା ଉପରେ ଦିଆହେବ। ଦେଖନ୍ତୁ କେମିତି ହେଉଛି। ତା ଭିତରେ ସବୁ ଦିଆ ହେଇଯାଇଛି ଖଳିକି। ଦେଖନ୍ତୁ, ପିଠାର ଫାଇନାଲ୍ ଲୁକ୍ଟା କେମିତି ଆସିଲା, କେତେ ସୁନ୍ଦର ଦେଖାଗଲା ଫାଇନାଲ୍ ଲୁକ୍ଟା। ତା ଉପରେ ପୁଣି କଦଳୀ ପତ୍ର ଦିଆହେବ, ହେଇକି ତାପରେ ହେବ, ରେଡ଼ି ହେଇଯିବ ପୋଡ଼ପିଠା। ହଁ, ହେଇଯିବ। ଆଉ ପତ୍ର ଦେଖନ୍ତୁ କେମିତି ଘୋଡ଼ା ହେଉଛି। ତା ଉପରେ ପୁଣି ପତ୍ର ଦିଆହେଉଛି। ସରିଗଲା ଆମର କଦଳୀ ପତ୍ର ସବୁ ଦେବା ତା ଉପରେ। ଦେଖନ୍ତୁ, ତାପରେ ଜଳନ୍ତା ଘଷି ରହିବ। ଦେଖିପାରୁଥିବେ କେମିତି ସଜା ହେଇକି ରହୁଛି। ଦେଖନ୍ତୁ, ମୋ ଭାଇର କେତେ ବୁଦ୍ଧି, ନିଆଁ ବାହାର କରୁଛି ଫାଳିଆ ପୁରୀ। ସବୁ ନିଆଁ ଏମିତି ବାହାର କରାଯାଏ। ଯେତେ ଆମେ ଯାଜପୁରିଆ ବୁଦ୍ଧି ଯେତେବେଳେ ରହିଛି। ଆଉ ସେ ତ ଫାଳିଆ ଅଧା ଜଳି ଯାଇଥିବ ତୁ ପାଉଁଶ କାଢ଼ିଲା ବେଳକୁ, ସବୁ ନିଆଁ କାଢ଼ିଲା ବେଳକୁ। କେତେ କଷ୍ଟ ପରେ ଏତିକି ନିଆଁ ସେ ବାହାର କରିଛି। ଦେଖନ୍ତୁ, ଏତିକିରେ ଭାରି ବାହାଦୁରୀ ମାରୁଥିଲା ମୋ ଭାଇ। ଏ ଦେଖିପାରୁଥିବ ତା ମୁହଁକୁ, ଭାରି ବାହାଦୁରିଆ ଭାଇଟା। ଏ ଦେଖନ୍ତୁ।
ଦେଖନ୍ତୁ, ତାପରେ ପୁଣି ଘଷି ଦିଆହେଉଛି। ଦେଖନ୍ତୁ, ଆମ ପିଠାଟା ଏବେ ବସିଲା। ତ ଏବେ ଦୀର୍ଘ 2 ଘଣ୍ଟା ସଂଘର୍ଷ କରିସାରିଲା ପରେ ଯାଇକି ଜଣାପଡ଼େ ଯେ ଆମର ଫଳଟା କ'ଣ ମିଳିଛି। ଦେଖିବା 2 ଘଣ୍ଟା ପରେ ପିଠା ହେଇସାରିଲା ପରେ ତା ଦେଖିବା କେମିତି ହେଇଛି ପିଠା। ଦେଖିପାରୁଥିବେ ସାଙ୍ଗମାନେ, ତ ପିଠାଟା ଲାଷ୍ଟ ମୋମେଣ୍ଟରେ କେମିତି ପିଠାଟା ହେଇସାରିଛି, କେତେ କ୍ୟୁଟ୍ ଦେଖାହେଉଛି, ତ ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ପିଠାଟା ଏବେ ସମ୍ପୂର୍ଣ୍ଣ ହେଇଯାଇଛି। ପିଠାଟା ଏମିତିଆ ପୋଡ଼ାଯାଏ। ଆପଣଙ୍କ ଏରିଆରେ କେମିତି ପିଠାଟା ପୋଡ଼ାଯାଏ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ।